ଶାରଳା ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କ ମାଷ୍ଟରପ୍ଲାନ୍। ମନ୍ଦିରର ବିକାଶ ପାଇଁ କରାଯାଇଥିବା ମାଷ୍ଟରପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପ୍ରକଳ୍ପ କାମରେ ଖର୍ଚ୍ଚ ହେବ 42 କୋଟି, ବର୍ଷକ ମଧ୍ୟରେ ସାରିବାକୁ ନିର୍ଦ୍ଦେଶ। ଝଙ୍କଡ଼ ପୀଠ ତନ୍ମଧ୍ୟରୁ ଅନ୍ୟତମ ପ୍ରସିଦ୍ଧ ମାତୃ ଉପାସନା ପୀଠ। ତେବେ ଝଙ୍କଡ଼ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ନିକଟରେ ମା ଶାରଳାଙ୍କ ପୀଠ ପରିଦର୍ଶନ କରି ସେବାୟତ, ସ୍ଥାନୀୟ ଜନସାଧାରଣ ଓ ଜିଲ୍ଲା ପ୍ରଶାସନଙ୍କ ସହ ମାଙ୍କ ପୀଠର ଉନ୍ନତିକରଣ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରକଳ୍ପ କାମରେ ମନ୍ଦିର ପରିସରରେ ଥିବା ମନ୍ଦିରମାନଙ୍କ ବିକାଶ ହେବ। ଏହାସହ ପୁଷ୍କରିଣୀର ବିକାଶ, ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦ୍ୱାର ନିର୍ମାଣ ସହ ଐତିହ୍ୟ ପାଚେରୀ ନିର୍ମାଣ କରାଯିବ। ମନ୍ଦିରର ରୋଷଘର, ଆନନ୍ଦ ବଜାର, ଗୋଦାମ ଘର, ଚନ୍ଦନ ପୋଖରୀ ବିକାଶ ଓ ଚଲାପଥ, ମୁଣ୍ଡନ ମଣ୍ଡପ, ନୂତନ ଦୋଳବେଦୀ ଓ ମହାବୀର ମନ୍ଦିରର ପୁନର୍ବିନ୍ୟାସ କରାଯିବ। ଯାତ୍ରୀ ତଥା ସେବାୟତମାନଙ୍କ ସୁବିଧା ପାଇଁ ଭୋଗ, ଦୀପ ମଣ୍ଡପ, ଜୋତା ଷ୍ଟାଣ୍ଡ, ପୋଲିସ କଣ୍ଟ୍ରୋଲ ରୁମ୍, ମନ୍ଦିର କାର୍ଯ୍ୟାଳୟ ଆଦି ନିର୍ମାଣ କରାଯିବ। ଯାତ୍ରୀଙ୍କ ରହଣି ପାଇଁ ଥିବା ବ୍ୟବସ୍ଥାର ପୁନରୁଦ୍ଧାର କରାଯିବ। ଏତଦ୍ବ୍ୟତୀତ ବିଶ୍ରାମ କକ୍ଷ ଓ ଶୌଚାଳୟ ମଧ୍ୟ ନିର୍ମାଣ କରାଯିବ। ମନ୍ଦିର ପାଖରେ ବିଭିନ୍ନ ଦୋକାନ ଖୋଲିଥିବା ବ୍ୟବସାୟୀମାନଙ୍କୁ ଶୃଙ୍ଖଳିତ ଭାବରେ ଥଇଥାନ କରାଯିବ। ବର୍ତ୍ତମାନ ସପିଂ କମ୍ପ୍ଲେକ୍ସର ପୁନର୍ବିନ୍ୟାସ କରାଯାଇ 72 ଜଣ ବ୍ୟବସାୟୀଙ୍କୁ ଥଇଥାନ କରାଯିବ। ସେଠାରେ ଗାଡ଼ି ମଟର ପାର୍କିଂ ସହ ଶୌଚାଳୟର ମଧ୍ୟ ସୁବିଧା ରହିବ।
ମୁଁ ରଞ୍ଜନ କୁମାର ପଣ୍ଡା, ବଡ଼ ପଣ୍ଡା ଶାରଳା ମନ୍ଦିର। ଆମେମାନେ ଖୁସି, ମୁଖ୍ୟମନ୍ତ୍ରୀ 42 କୋଟି ଟଙ୍କା ଶାରଳା ମନ୍ଦିର ଉନ୍ନତିକରଣ ପାଇଁ ବ୍ୟାପକ ନିର୍ମାଣ କାମ ପାଇଁ ଘୋଷଣା କରିଛନ୍ତି। ଆମେ ସମସ୍ତେ ଖୁସି। ଆମର ସମସ୍ତଙ୍କର ସହଯୋଗ ରହିବ। ଭକ୍ତ ଯାତ୍ରୀମାନେ ସୁବିଧା ପାଇବେ, ଅଞ୍ଚଳର ଗୋଟିଏ ଉନ୍ନତି ହେବ। ଆଉ ଗୋଟିଏ ପୀଠଟା ବିକାଶ ଲାଭ କଲେ ବହୁ ଦୂର ଦୂରାନ୍ତର ଯାତ୍ରୀମାନେ ମଧ୍ୟ ସୁବିଧା ପାଇବେ। ଆଜିକାଲି ଗାଡ଼ି ଘୋଡ଼ାର ବ୍ୟବସ୍ଥା ଯେମିତି ହେଲାଣି, ଏହା ଏକ ପର୍ଯ୍ୟଟନ ସ୍ଥଳୀରେ ମଧ୍ୟ ପରିଣତ ହେଲାଣି। ଆମେ ସମସ୍ତେ ଖୁସି ଆଉ ଆମର ସମସ୍ତଙ୍କର ସହଯୋଗ ବି ରହିବ। ଆଉ ଟିକେ ଇଣ୍ଟରନାଲ 18 ମାସ ଭିତରେ କାମ ସାରିବେ ବୋଲିକିରି ଆଜି ମୁଖ୍ୟମନ୍ତ୍ରୀଙ୍କ ଆଗରେ ତାଙ୍କ ସଚିବମାନେ ଘୋଷଣା କରିଛନ୍ତି। ଆଗାମୀ 18 ମାସ ଭିତରେ ପ୍ରୋଜେକ୍ଟ ସମାପ୍ତ ହେବ ଏବଂ ଏହା ଦୁଇଟା ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟରେ ବେଢ଼ା, ଦ୍ୱିତୀୟ ପର୍ଯ୍ୟାୟରେ ଦୁଇଟା ତିନିଟା ଯାକ ରାସ୍ତା କାମ କରାଯିବ। ଆଉ 42 କୋଟି ଟଙ୍କା ସେଥିପାଇଁ ସାଙ୍କସନ୍ ହେଇଛି। ଅନ୍ତତଃ ଆମେ ଚେଷ୍ଟା କରିବୁ, ଅନ୍ତତଃ ଏଇ 42 କୋଟି ଟଙ୍କାଟା ଟିକେ କାମଟା ଠିକ୍ ଭାବରେ କାମଟା ହେଉ, ଯେମିତି କାମରେ ଟିକେ ବିଶେଷ ଖଇଚା ନ ରହୁ ବୋଲିକିରି ଆମେ ଅନ୍ତତଃ ଆଶା କରିବୁ ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ କରିବୁ ନ ହଉ ଏମିତି କିଛି କାମଟା ପୂର୍ଣ୍ଣାଙ୍ଗ କାମଟିଏ ହଉ ବୋଲି।
ମା ଶାରଳାଙ୍କ ମନ୍ଦିରର ଉନ୍ନତି ନିମନ୍ତେ ଆଜି ଜିଲ୍ଲାପାଳ ଚାରିଜଣ ସେବାୟତଙ୍କୁ ଡାକିଥିଲେ। ଆମେ ଚାରିଜଣ ସେବାୟତ ଯାଇଥିଲୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭିସି ମିଟିଂ ହୋଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ, 5ଟି ସଚିବ ସେଥିରେ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରୋଜେକ୍ଟ ଆମକୁ ଦେଖେଇଲେ, ଆମେ ଦେଖି ଖୁସି ହେଲୁ। ସେ ଯେଉଁ ପ୍ରୋଜେକ୍ଟରେ 42 କୋଟି ଟଙ୍କା ସାଙ୍କସନ୍ କରାଗଲା, ପ୍ରଥମ ପର୍ଯ୍ୟାୟରେ 42 କୋଟି ଟଙ୍କା ମାଆଙ୍କ ବେଢ଼ା ଭିତରେ, ମାଆଙ୍କ ପୁରୁଣା ସ୍ଥାନ ନଣ୍ଡା ଦେଉଳ ପାଖରେ ଖର୍ଚ୍ଚ ହେବ। ତେଣୁ ଇଏ ଯେଉଁ ଆୟୋଜନ କରାଯାଇଥିଲା, ଆମେ ଖୁସି ହୋଇ 300 ପଣ୍ଡା ସେବକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, 5ଟି ସଚିବଙ୍କୁ 300 ପଣ୍ଡା ସେବକ ଧନ୍ୟବାଦ ଅର୍ପଣ କରୁଛୁ। ଜୟ ମା ଶାରଳା।